ସରକାରୀ ଜିଲ୍ଲାପାଳଙ୍କ ସନ୍ଦେହଜନକ ମୃତ୍ୟୁ, ପୋଖରୀରୁ ମୃତଦେହ ଉଦ୍ଧାର। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆମେ ପହଞ୍ଚି ପାରିବ। ସରକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ମୃତଦେହ ପାର୍କ ଭିତରେ ପୋଖରୀରୁ ଉଦ୍ଧାର କରାଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ସରକାରୀ ଜିଲ୍ଲାପାଳ ଥିବାବେଳେ ଜମି ଜମା ବିଭାଗ ଦାୟିତ୍ୱ ତୁଲାଉଥିଲେ। ରାଉରକେଲା ଅଫିସର କାର୍ଯ୍ୟ କରୁଥିବା ସରକାରୀ ଜିଲ୍ଲାପାଳଙ୍କ ମୃତଦେହ ପାର୍କ ଭିତର ପୋଖରୀରୁ ଉଦ୍ଧାର କରାଯାଇଛି। ଟ୍ରାଫିକ୍ ଗେଟ୍ ନିକଟସ୍ଥ ସେନ୍ସରି ପାର୍କ ପରିସରରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ଲାଣ୍ଟ ସାଇଟ୍ ପୋଲିସ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଛନ୍ତି ପୋଲିସ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ରାମବାହାଲ ପୋଖରୀ ଟୋଲିର ସସ୍ମିତା ମିଞ୍ଜଙ୍କ ମୃତ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରକାରୀ ଜିଲ୍ଲାପାଳ ଥିବାବେଳେ ଜମିଜମା ବିଭାଗ ଦାୟିତ୍ୱ ତୁଲାଉଥିଲେ। ମିଳିଥିବା ସୂଚନା ମୁତାବକ, ସସ୍ମିତାଙ୍କ ପାରିବାରିକ ସମସ୍ୟା ଥିବାରୁ ସେ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ଗତ ଶୁକ୍ରବାରଠାରୁ ଘରକୁ ନ ଫେରିବାରୁ ସୁସ୍ମିତାଙ୍କ ଭାଇ ଗତ ରବିବାର ସୌଦିତନଗର ଥାନାରେ ଭଉଣୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପରଦିନ ଅର୍ଥାତ୍ ସୋମବାର ସୁସ୍ମିତାଙ୍କୁ ଷ୍ଟେସନ ନିକଟରୁ ଏକ ହୋଟେଲରେ ଥିବା ସୂଚନା ମିଳିଥିଲା। ପୋଲିସ ସେଠାରେ ପହଞ୍ଚି ତାକୁ ଘରକୁ ଯିବାକୁ ଅନୁରୋଧ କରିଥିଲେ ମଧ୍ୟ ସେ ଘରକୁ ଯିବାକୁ ମନା କରିଦେଇଥିଲେ। ସେ କହିଲେ, ଘରକୁ ଗଲେ ଘରେ ଅଶାନ୍ତି ରହୁଛି, ଘରକୁ ଯିବାକୁ ଇଚ୍ଛା ନାହିଁ, ମୁଁ ଘରକୁ ଯିବାକୁ ଚାହୁଁନାହିଁ। ତେବେ ପୋଲିସର ଅନୁରୋଧ ନ ମାନିବା ଯୋଗୁଁ ପୋଲିସ ଫେରିଯାଇଥିବା ବେଳେ ସସ୍ମିତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହାରି ମଧ୍ୟରେ ଗୋଟିଏ ଦିନ ବିତିବା ପରେ ମଙ୍ଗଳବାର ରାତିରେ ତାଙ୍କ ମୃତଦେହ ସେନ୍ସରି ପାର୍କ ପୋଖରୀରୁ ଉଦ୍ଧାର ହୋଇଥିଲା। ସେପଟେ ପରିବାର ଲୋକେ ରାଉରକେଲା ଏଡିଏମ୍ ଅଫିସ ଏବଂ କଲେକ୍ଟର ଅଫିସ ଉପରେ ଦୋଷାରୋପ କରୁଥିବା ଜଣାପଡ଼ିଛି। ଏନେଇ ସସ୍ମିତାଙ୍କ ମା ସେଲାସେନା ମିଞ୍ଜ କହିଛନ୍ତି, ସସ୍ମିତାର ମାନସିକ ସ୍ଥିତି ଭଲ ନଥିଲା ଏବଂ ସେ ଡିପ୍ରେସନ ଆଡ଼କୁ ଗତି କରୁଥିଲା। ତେବେ ଅଫିସର କୌଣସି କାରଣ ଯୋଗୁଁ ସେ ଡିପ୍ରେସନ ଜୀବନ ହାରିଛନ୍ତି ବୋଲି କହିଛନ୍ତି। ପୋଲିସ ଯଥାଶୀଘ୍ର ତଦନ୍ତ କରି ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ପରିବାର ଲୋକଙ୍କ ଦାବି କରୁଛନ୍ତି। ତେବେ ସସ୍ମିତା ହତ୍ୟା କରାଯାଇଛି ନା ସେ ମାନସିକ ଚାପରେ ବଶବର୍ତ୍ତୀ ହୋଇ ନିଜ ଜୀବନକୁ ହାରିଛନ୍ତି, ସେ ନେଇ ପୋଲିସ ତଦନ୍ତ ଚଳାଇବାରେ ଆଗେଇ ବାହାରିଛନ୍ତି। Bureau report, news Odisha.